ବର୍ତ୍ତମାନ ଯଦି ଦେଖିବା ୱେଦରରେ କିଛି ନାହିଁ, ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ତାପମାତ୍ରାରେ ବେଶୀ କିଛି ଚେଞ୍ଜ ହେବନି ଆଗାମୀ 4 ଦିନ ପର୍ଯ୍ୟନ୍ତ, କିନ୍ତୁ 4 ଦିନ ପରେ ଇଣ୍ଟେରିୟର ଓଡ଼ିଶାରେ ଖାସ କରିକି ଟେମ୍ପରେଚର ଡାଉନ୍ ଯିବାର ସମ୍ଭାବନା ରହିଛି by 2 to 4 degree Celsius। ଆମର ସାଇକ୍ଲୋନଟା ବନିଥିଲା, ଯାହାଫଳରେ କି ଆମର ବହୁତ କିଛି ଆର୍ଦ୍ରତା ଆମର ଏନଭାରନମେଣ୍ଟରେ ଥିଲା, ଯେଉଁଫଳରେ କି ଟେମ୍ପରେଚରଟା ଫଲ୍ ହେଇପାରୁନଥିଲା। ଇଭିନ୍ ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମୁଭମେଣ୍ଟ ବି ବେଶୀ ନଥିଲା, ସେଥିପାଇଁ କି ୱିଣ୍ଡ ମୋଷ୍ଟଲି ନର୍ଥ ଇଷ୍ଟର୍ଲି ରହୁଥିଲା, ଯାହାଫଳରେ କି ଟେମ୍ପରେଚର ଡାଉନ୍ ଯାଉନଥିଲା। ଏବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୋଟେ 70 ଡିଗ୍ରୀ ଲଞ୍ଜିଚ୍ୟୁଡ଼ରେ ଅଛି, ତାର ମୁଭମେଣ୍ଟ ମୋଷ୍ଟଲି ରହିବ, ଯାହାଫଳରେ କି ଧୀରେ ଧୀରେ ପବନର ଦିଗ ପରିବର୍ତ୍ତନ ରହିବ, ଯେଉଁଟାକି ନର୍ଦର୍ଲି ୱିଣ୍ଡ ପ୍ରିଭେଲ୍ ହେବାର ସମ୍ଭାବନା ରହିଛି। ଆଗାମୀ 4 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି। ନାଇଁ, ଯେଉଁଟା ଆପଣ କହିଲେ ସେଟା ଠିକ୍ କହିଲେନି। ଏବେ ଯଦି ଦେଖିବା ଦିନ ତାପମାତ୍ରା ଆମର ନର୍ମାଲ ଯେତିକି ସ୍ୱାଭାବିକ ରହିବା ଦରକାର, ଏବେ ବର୍ତ୍ତମାନ ଦିନ ତାପମାତ୍ରା ସ୍ୱାଭାବିକ ରହିଛି। କିନ୍ତୁ ରାତି ତାପମାତ୍ରା ଯଦି ଦେଖିବା, ରାତି ତାପମାତ୍ରା କୋଷ୍ଟାଲ ଓଡ଼ିଶାରେ ସ୍ୱାଭାବିକ ରହିଛି, ଇଭିନ୍ ସାଉଥ ଇଣ୍ଟେରିୟର ଓଡ଼ିଶାରେ ବି ସ୍ୱାଭାବିକ ରହିଛି। କେବଳ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ନର୍ମାଲରୁ ଏବଭ ନର୍ମାଲ ରହିଛି, ଯାହାଫଳରେ କି ନର୍ଥ ଇଣ୍ଟେରିୟର ଓଡ଼ିଶାରେ ଟିକେ ଏବେ ଗରମ ଅଛି। କିନ୍ତୁ ଆମେ ଯଦି ଦେଖିବା ଦାରିଙ୍ଗବାଡ଼ି ଏବେ ବି 14.5 degree Celsius record କରାଯାଇଛି, ଯେଉଁଟାକି ନର୍ମାଲ ଟେମ୍ପରେଚର ଏବେ ନଭେମ୍ବରରେ ଦାରିଙ୍ଗବାଡ଼ିର।
ବର୍ତ୍ତମାନ ମ୍ୟାଡ଼ାମ, ଏଇ 15 ତାରିଖ ପରେ, ଏଇ ସେକେଣ୍ଡ ୱିକ୍ ପରେ ଥଣ୍ଡାର ଅନୁଭୂତି ଆସ୍ତେ ଆସ୍ତେ ଆରମ୍ଭ ହବ କି?
ନିଶ୍ଚୟ, 15 ତାରିଖ ପରେ ଥଣ୍ଡାର ଅନୁଭୂତି ନିଶ୍ଚୟ ଫିଲ୍ ହବ, ଆଉ ଟେମ୍ପରେଚର ବି କମ୍ ହେବାର ସମ୍ଭାବନା ରହିଛି by 2 to 4 degree Celsius।
Madam.